କଣ ନାଁଟା କହିଲେ ଆପଣଙ୍କର?
ମୋ ନାଁ ହଉଛି ରଶ୍ମିତା ନାୟକ।
ମାନେ କଣ ଏଇଠି ଖରାରେ ବସିଲ?
କାଇଁ ଘରେ ବସିଲି? ମୁଁ ନୂଆ ଘର ତୋଳୁଛି, ମୁଁ ଖଟିକି ଘର କରିଛି। ସରକାର ମତେ ଯଦି କହିଥାନ୍ତେ ଘର ଭାଙ୍ଗିଥାନ୍ତେ। ସମସ୍ତିଙ୍କ ଘର ଅଛି, ମୋ ଘର କେମିତି ଭାଙ୍ଗିଲା?
ଆପଣ କୁଆଡେ ଯାଇଥିଲେ ଯେତେବେଳେ?
ମୁଁ କାମକୁ ଯାଇଥିଲି।
ସରକାର କହୁଛନ୍ତି ଯେ ମାସେ ପୂର୍ବରୁ ଜଣେଇଥିଲେ।
ନା, ମୁଁ ଜାଣିନାହିଁ। ସରକାର ମାସେ ପୂର୍ବରୁ କହିଥିଲେ। ମୁଁ ନାଇଁ।
ପ୍ରଚାର ହେଇଛି।
ନା, ମୁଁ ଜାଣିନି।
ପ୍ରଚାର ହେଇଛି ବା।
ମୁଁ ଜାଣିନି। ସେଇଟା କଣ ମୋର ଦୋକାନ ଘର? ସେଇଟା କଣ ମୋ ଦୋକାନ ଘର ହେଇଥିଲା? ମୁଁ ତ ନିଜେ ରହିବା ପାଇଁ କରିଛି ନା। ସରକାର ମତେ
କହୁଛନ୍ତି ବୁଲଡୋଜର ଚଢେଇବେ ସରକାରୀ ଜମି ଉପରେ।
ନାଇଁ, ମତେ କ୍ଷତିପୂର୍ଣ୍ଣ ଦେବେ ସରକାର, ମୁଁ ଓହ୍ଲେଇବି।
କେତେ ବଖରା ଘର ଥିଲା?
ମୋର 2 ବଖରା ଘର କରିଥିଲି, ରୋଷେଇ ଘରଟେ କରିଥିଲି।
ନୂଆ ଘର ସବୁ?
ହଁ।
ଜମା ଘରେ ରହିନାହାନ୍ତି?
ନା, ନାଇଁ। ମୁଁ ଏଠି 4 ବର୍ଷ 5 ବର୍ଷ ହେଲା ରହିଲିଣି।
ଜମିଟା କାହାଠୁ ନେଇଥିଲେ?
ମୁଁ ନେଇଥିଲି ବୁଲୁ, ତାଙ୍କ ଟାଇଟଲ କଣ ମୁଁ ଜାଣିନି। ଗାଁ ଲୋକ।
କେତେ ଟଙ୍କା ନେଇଥିଲେ ଆପଣ?
ମୁଁ ନେଇଥିଲି 2 ଲକ୍ଷ, 2 ଲକ୍ଷ।
ସରକାରୀ ଜମିକୁ 2 ଲକ୍ଷ ଟଙ୍କା ଆପଣ କିଏ ବିକ୍ରି କଲା? ପଟା ଦେଇଥିଲେ?
ପଟା ନାହିଁ ଏମିତି।
ସରକାରୀ ଜମି କିଏ
କେମିତି ବିକ୍ରି ହେଲା? କେମିତି କିଣିଲେ ଆପଣ?
ଏମିତି ଗରିବ ଲୋକ ଆମେ, ଟିକେ ରହିବା ପାଇଁ, ଭଡାରୁ ବଞ୍ଚିବା ପାଇଁ ଆମେ ଟିକେ ନେଇଥିଲୁ।
ଆଜ୍ଞା, ଆପଣ ବୁଝିଲେନି ସରକାରୀ ଜମି କୋଉଟା, ଆପଣ ସେମିତି ନେଇଗଲେ?
ଶୁଣନ୍ତୁ ସାର୍, ଆମେ ଟିକେ ରହିବା ପାଇଁ, ମୁଣ୍ଡ ଗୁଞ୍ଜିବା ପାଇଁ କାମ ଚାକିରି କରୁଛୁ ମୁନି।
ବୁଲୁ କିଏ? ବୁଲୁ କିଏ?
ସେ ଗାଁ ଭିତର।
ସେ ଏମିତି କେତେଟା ଏମିତି ବିକ୍ରି କରିଛନ୍ତି?
ମୁଁ କହିପାରିବିନି କାହାକୁ ବିକିସିନି କାହାକୁ ନାହିଁ। ମୁଁ ଟିକେ ତାଙ୍କୁ ଟିକେ ମାଗିଲି, ଭାଇ ମତେ ଟିକେ ଦିଅ, ମୁଁ ଟିକେ ଆଶ୍ରା ମୁଣ୍ଡ ଗୁଞ୍ଜିବି। ଆମେ ଯାହା ଘରେ ରହିଛୁ ସେ ମାଲିକ ଆମକୁ ହଇରାଣ କଲା।
ଆପଣ ଏକୁଟିଆ ନେଇଛନ୍ତି ନା ଆଉ କିଏ ବି ନେଇଛନ୍ତି?
ଆଉ କିଏ ନେଇଛନ୍ତି ମୁଁ କହିପାରିବିନି।
କେତେ ବର୍ଷ ପୂର୍ବରୁ କିଣିଥିଲେ?
ମୁଁ ହେଇଗଲାଣି, ମୋର 4 ବର୍ଷ ହେଇଗଲାଣି। ପଇସା ପତ୍ର
କିଣିଥିଲେ 4 ବର୍ଷ ହେଇଗଲାଣି, ଘର ଏବେ କରିଛନ୍ତି?
ହଁ, ପଇସା ପତ୍ର ନଥିଲା ମୋ ପାଖରେ, ମୁଁ ଖଟିକି ପଇସା ଟିକେ ରଖିକି ଘର କରୁଥିଲି।